ବେଦବ୍ୟାସ ମନ୍ଦିର ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ଏହା ପାନପୋଷଠାରୁ 5 କିଲୋମିଟର ଏବଂ ରାଉରକେଲା ସହରଠାରୁ 12 କିଲୋମିଟର ଦୂରରେ ଅଛି। ବେଦବ୍ୟାସ ମନ୍ଦିରର ପରିବେଶ ଶାନ୍ତି ଏବଂ ଧାର୍ମିକ ଅଟେ। ମହାଭାରତର ଲେଖକ ମହାନ ଋଷି ବେଦବ୍ୟାସଙ୍କ ନାମରେ ନାମିତ। ଇତିହାସରେ ଏହା ଅଛି ଯେ ଏହା ସାଧୁ ବେଦବ୍ୟାସଙ୍କ ଜନ୍ମସ୍ଥାନ ଥିଲା ଏବଂ ସେ ଏହି ବେଦବ୍ୟାସ ଗୁମ୍ଫାରେ ମହାଭାରତ ଲେଖିଥିଲେ। ଏହି ମନ୍ଦିର କୋଏଲଶଙ୍ଖ, ସରସ୍ୱତୀ ନଦୀର ମିଲନ ସ୍ଥଳରେ ଅଛି। ଶିବରାତ୍ରି ଏବଂ କାର୍ତ୍ତିକ ପୂର୍ଣ୍ଣିମା ଏହି ମନ୍ଦିରର ମୁଖ୍ୟ ପର୍ବ, ଯାହା ବହୁ ସଂଖ୍ୟାରେ ଭକ୍ତଙ୍କୁ ଆକର୍ଷିତ କରିଥାଏ। ଏହା ସୁନ୍ଦରଗଡ଼ ଜିଲ୍ଲାର ପ୍ରସିଦ୍ଧ ମନ୍ଦିର। ଓଡ଼ିଶା ବ୍ୟତୀତ ନିକଟ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ଆସନ୍ତି। ଏହି ମନ୍ଦିରର ଶିବ ମନ୍ଦିର, ମା ସରସ୍ୱତୀଙ୍କ କୁଣ୍ଡ, ରାଧାକୃଷ୍ଣ ଏବଂ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ପୂଜା କରାଯାଏ। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ବେଦବ୍ୟାସ ମନ୍ଦିର ଅନ୍ୟତମ।